ଦେବଙ୍କର ମୁନି ସ୍ଥାନ ନାମତା ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନି ସ୍ଥାନ ବୋଲେ ଶୌନକ ଆଦି ମୁନି ଗଣେ ନୈମିଷାରଣ୍ୟ କଳି ଭୟ କରି ମୁନି ଏକାନ୍ତେ ବିଚାରି ସଂକଳ୍ପ କରି ଏକାନ୍ତରେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସୁଖାଦି କଲେ ଇଚ୍ଛା ସକଳେ ମୁନି ପ୍ରାତ କଲେ କର୍ମ ସମ୍ପାଦିଲେ। ଅନଳେ ମୁନି ସୁତ ମୁନି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲ ମତ ସୁବାସ, ହେ ସୁତ, ଶୁଣ ସାବଧାନ, ତୁମ ମହିମା ଅନୁମାନ ସର୍ବ ପୁରାଣ ଇତିହାସ ଶୁଣ ତୁମର ସକାଶ ସଂସାର ଧର୍ମଶାସ୍ତ୍ର ସର୍ବଗୋଚର ତୁମ ମତେ ଦେବ ତିନି ମଧ୍ୟେ ଶ୍ରେଷ୍ଠ ସେ ବ୍ୟାସ ମୁନିଙ୍କ କନିଷ୍ଠ ତାହାଙ୍କ ଶିଷ୍ୟ ଅଟ ତୁମେ କଥା ଭଲେ ଜାଣୁ ଆମେ ପୂର୍ବେ ଥିଲ ବହୁ ମୁନି ତାଙ୍କ ବଚନ ଶୁଣି ସକଳ ଶାସ୍ତ୍ର ତୁମେ ତହିଁ ବେଦ ପୁରାଣ ଯେତେ କହି ବ୍ୟାସଙ୍କ ଅନୁଗ୍ରହ କରି ସକଳ ଶାସ୍ତ୍ର ତୁମେ ଜ୍ଞାନୀ ଦରିଦ୍ର ଅଛି ମତ। ଶିଷ୍ୟ ଗୁରୁଙ୍କ ଭଗତ ଶିଷ୍ୟ ଭକ୍ତିରେ ଦୟା ବଳି ସକଳ ମୋର ତତ୍ତ୍ୱ ବ୍ୟାସଙ୍କ ଶିଷ୍ୟ ଯେତେ ପ୍ରକାଶ ଆପଣ ନିଶ୍ଚୟ କାନ୍ତ ଶ୍ରେୟତେ ଏ ଜୀବ ତରିବ ମধ্যେ ତୁଟଇ ବିଷ୍ଣୁମୟ କହ ଆମ୍ଭକୁ ଯେବେ ଦୟା। କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ସ୍ୱଭାବେ ମନ୍ଦଗତି ହୁଅନ୍ତି ପ୍ରାଣୀଙ୍କ ପତ୍ରକ ଚିନ୍ତି ଯୁଗ ବ୍ୟବହାର ପରିମାଣି। ସକଳ ଧର୍ମ ତୁମେ ଜାଣିଛ ଧର୍ମ ଶୁଭ ତୁମ ମତେ ଯାର ଉଦ୍ଧାରି ଯୁଗ ଚିନ୍ତେ କହ ସଂସାରେ ପ୍ରାଣୀ କଳ।